ନାରୀ ର ତ୍ୟାଗ। ଶୁକ୍ରବାର ଦିନ ଚିଠି ହେଲା, ଶନିବାର ଦିନ ସମସ୍ତ କିରାଣୀ ଦିନ 12ଟାରେ କନଫରେନ୍ସ ହଲକୁ ଆସିବେ। କାର୍ଯ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ସଚ୍ଚୋଟ ଭାବେ ନିଜ କର୍ତ୍ତବ୍ୟକୁ କିପରି ତୁଲାଇବେ ତାହା ଆଲୋଚନା ହେବ। ଆଉ ସ୍ୱୟଂ କଲେକ୍ଟର ସାହେବ ଏହି କାର୍ଯ୍ୟକ୍ରମ ଉପରେ ଟିପ୍ପଣୀ ଦେବେ। ଚିଠି ପହଞ୍ଚିଗଲା ସବୁ କିରାଣୀ ପାଖରେ। ଆଜିକାଲି ହ୍ୱାଟ୍ସଆପ୍ ଫେସବୁକ୍ର ଦୁନିଆରେ ଅଳ୍ପ ସମୟ ଭିତରେ ସମସ୍ତେ ଚିଠି ଉପରେ ଅବଗତ ହେଇଗଲେ। ଶନିବାର ମଧ୍ୟାହ୍ନ 12 ଘଣ୍ଟା 15 ମିନିଟ୍ ବାଜିଗଲାଣି ଘଣ୍ଟା କଣ୍ଟାରେ। ଶୁଭଞ୍ଜା ତରତର ହୋଇ କନଫରେନ୍ସ ହଲ୍ ଭିତରକୁ ପଶିଆସିଲା। ଭିତରେ ଭିତରେ ଭୟ ଥିଲା, ସଭା ଆରମ୍ଭ ହୋଇଗଲାଣି। କଲେକ୍ଟର ସାର୍ କାଳେ କ'ଣ କହିଦେବେ ରାଗିକି ବିଳମ୍ବ ଯୋଗୁଁ। ମନ ଭିତରେ ଅଜସ୍ର ଭୟ। ତଥାପି ମୁଣ୍ଡ ପୋତି ପୋତି ଆଗକୁ ଆଗକୁ ବଢ଼ିଲା। ତା'ର ନାମ ଲେଖାଥିବା ସ୍ଥାନରେ ବସିପଡ଼ି ଦୀର୍ଘ ନିଃଶ୍ୱାସଟିଏ ଛାଡ଼ିଲା। ସଭା କାର୍ଯ୍ୟ ଚାଲିଥାଏ। ଶୁଭଞ୍ଜା ଯେତେବେଳେ ବି ମଥା ଟେକି ମଞ୍ଚ ଆଡ଼କୁ ଚାହୁଁଥାଏ, କଲେକ୍ଟରଙ୍କ ନଜର ତା'ରି ଉପରେ ହିଁ ଥାଏ। ଏସବୁ ସତେ ଯେମିତି ତାକୁ ବଜ୍ର ପଡ଼ିଲା ପରି ଲାଗୁଥାଏ। ଭାବୁଥାଏ ମନେ ମନେ, କଲେକ୍ଟର ମୋତେ ସସ୍ପେଣ୍ଡ କରିଦେବେନି ତ? ହେ ଈଶ୍ୱର, ମୋତେ ରକ୍ଷା କର। ମୁଁ ଜାଣି ଜାଣି ବିଳମ୍ବ କରିନି ଆସିବାରେ। ଆପଣ ସବୁ ଜାଣନ୍ତି। ମୋତେ ରକ୍ଷା କର ଈଶ୍ୱର। ଭଲ କିରାଣୀ ଭାବରେ ମୋର ନାଁ ଅଛି, ସମ୍ମାନ ଅଛି। ମୋତେ ସଭିଙ୍କ ଆଗରେ ଛୋଟ କରନି। ଏମିତି କେତେ କ'ଣ ଭାବନା ମୁଣ୍ଡରେ ଘାଣ୍ଟି ହେଉଥାଏ। ଶେଷରେ ସଭାକାର୍ଯ୍ୟ ଶେଷ ହେଲା। କଲେକ୍ଟର ତାଙ୍କ ଅଫିସ ରୁମ୍କୁ ଚାଲିଗଲେ। ଏପଟେ ଶୁଭଞ୍ଜା ଶାନ୍ତିରେ ନିଃଶ୍ୱାସଟିଏ ମାରିଲା। ଯାହାହେଉ, ସବୁ ଭଲରେ ଭଲରେ କାର୍ଯ୍ୟ ସମ୍ପାଦନ ହୋଇଗଲା। ଏବେ ଆଉ କିଛି ବିପତ୍ତି ନାହିଁ। ପରଦିନ ଗୋଟିଏ କଲ୍ ଆସିଲା ଶୁଭଞ୍ଜା ପାଖକୁ। ଶୁଭଞ୍ଜା ଏକ ନୂଆ ନମ୍ବର ଦେଖି ଫୋନ୍ ରିସିଭ୍ କଲା ନାହିଁ। କିଛି ସମୟ ପରେ ପୁଣି ସେଇ ଏକା ନମ୍ବରର କଲ୍। କାଳେ କିଏ ମୋ ଚିହ୍ନା ଲୋକ ହୋଇଥିବେ। ଶେଷରେ ଫୋନ୍ ଉଠାଇଲା ଶୁଭଞ୍ଜା। ହ୍ୟାଲୋ, କିଏ କହୁଥିଲେ? କଲେକ୍ଟର: ମ୍ୟାଡ଼ାମ୍, ମୁଁ କଲେକ୍ଟର କହୁଥିଲି। ଶୁଭଞ୍ଜା: ସାର୍ ନମସ୍କାର। ସାର୍ ସରି ସାର୍, କାଲି ମୋର ଲେଟ୍ ହୋଇଗଲା। ମୋତେ କ୍ଷମା କରନ୍ତୁ ସାର୍। ମୋର ପରିବାର ଭାସିଯିବେ। ମୋତେ ସସ୍ପେଣ୍ଡ କରନ୍ତୁନି। କଲେକ୍ଟର ହସରେ, ଆରେ ନା ନା ମ୍ୟାଡ଼ାମ୍, ଆପଣଙ୍କୁ କାହିଁକି ସସ୍ପେଣ୍ଡ କରିବି? ଆପଣ ଅଫିସକୁ ଆସନ୍ତୁ, ଆପଣଙ୍କ ସହ କିଛି କଥା ଅଛି। ଶୁଭଞ୍ଜା ଖୁସିରେ, thank ଗଡ଼୍। ଆଜ୍ଞା ସାର୍, ମୁଁ ନିଶ୍ଚୟ ପହଞ୍ଚିବି। କଲେକ୍ଟର ଅଫିସରେ ପହଞ୍ଚନ୍ତି ଶୁଭଞ୍ଜା। ଶୁଭଞ୍ଜା: ସାର୍ ନମସ୍କାର। କଲେକ୍ଟର: ନମସ୍କାର, କେମିତି ଅଛନ୍ତି? ଶୁଭଞ୍ଜା: ଆଜ୍ଞା, ବହୁତ ଭଲ ଅଛି। ସାର୍ କୁହନ୍ତୁ, ମୁଁ କି କାମ କରିବି? କଲେକ୍ଟର: ଆରେ ନା ନା, ସେମିତି କିଛି କାମ ନାହିଁ। ତମ ବିଷୟରେ ଜାଣିବାକୁ ଚାହୁଁଛି। ଘରେ ସବୁ କିଏ କିଏ ଅଛନ୍ତି? ଶୁଭଞ୍ଜା: ସାର୍, ମୋର ସ୍ୱାମୀ ଆଉ ଦୁଇ ପୁଅ ଝିଅ। କଲେକ୍ଟର: ଆଚ୍ଛା, ସ୍ୱାମୀ କ'ଣ କରନ୍ତି? ଶୁଭଞ୍ଜା: ସାର୍, ସେ ଶିକ୍ଷକତା କରନ୍ତି। ସାର୍ ଡରରେ, ମୁଁ ଆସୁଛି, ଅନେକ କାମ ଅଛି। କଲେକ୍ଟର: ଓକେ, ଯାଅ, ଟେକ୍ କେୟାର। ରାତିରେ ହଠାତ୍ ହ୍ୱାଟ୍ସଆପ୍ରେ ମେସେଜ୍ ଶୁଭଞ୍ଜାର, ମ୍ୟାଡ଼ାମ୍ କ୍ଷମା କରିବେ, ଆପଣଙ୍କୁ ଅଫିସ୍ ଡାକି ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କଲି। ସତ କହିବାକୁ ଗଲେ ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ପ୍ରତିଭା ରହିଛି, ଯାହା ମୁଁ କହିବାକୁ ଚାହୁଁଛି। ମ୍ୟାଡ଼ାମ୍ ପ୍ଲିଜ୍ ଖରାପ ଭାବିବେନି। ଆପଣ ମୋନାଲିସାର ଛବି ସହ ପ୍ରାୟ 90% ମିଶିଯାଉଛନ୍ତି। ଆଉ ମୋନାଲିସାର ଛବି ମୋର ଅତ୍ୟନ୍ତ ପ୍ରିୟ ଛବି। ଯେତେବେଳେ ଆପଣ କନଫରେନ୍ସ ହଲ୍ ଭିତରକୁ ପ୍ରବେଶ କଲେ, ମୋତେ ଲାଗିଲା ମୋନାଲିସା ପ୍ରବେଶ କରୁଛନ୍ତି ଗୋଟିଏ ପରୀ ରୂପରେ, ଯାହାର ଚାଲିଲେ ପଦ୍ମ ଫୁଟେ, ଯାହାର ଆସିବାର ଆବେଗରେ ଘର ମହ ମହ ବାସି ଉଠେ। ସତରେ ମ୍ୟାଡ଼ାମ୍, କ୍ଷଣକ ପାଇଁ ମୁଁ ଶବ୍ଦହରା ହେଇଗଲି ଆପଣଙ୍କ ଆସିବା ପଥରେ। ଏସବୁ କହି ଯଦି କିଛି କଷ୍ଟ ଦେଇଛି, ମୋତେ କ୍ଷମା କରିବ ତମ ରୂପର ପୂଜାରୀ ଭାବି। ଏତେ ସବୁ ମେସେଜ୍ ପୁଣି କଲେକ୍ଟର ସାର୍ଙ୍କ ନମ୍ବରରୁ। ଭାରି ବିଚଳିତ ହେଇଗଲା ଶୁଭଞ୍ଜା। ସିଏ ଜାଣିଛି ସିଏ ନିଜେ କେତେ ସୁନ୍ଦର। ଚୁଟି ସବୁ ଆଲରା ବାଲରା ହୋଇଥିଲା।
ନିଜ ରଙ୍ଗ କଳା ନ ହେଲେ ବି ସାମାନ୍ୟ ସାବନା। ତାକୁ ଲାଗିଲା ସାର୍ ତା'ର ସୁନ୍ଦରତାର ମଜା ଉଡ଼ାଉଛନ୍ତି, ନଚେତ୍ ଖରାପ ଚରିତ୍ରର ହେଇଥିବେ। କାରଣ ଝିଅଟିକୁ ପାଇବାକୁ ସବୁ ପୁଅମାନେ ଠିକ୍ ଏମିତି। ଯାହା ହେଉଛି ହେଉ, ମୋର କ'ଣ ଗଲା? ମିଛରେ ବି ସମ୍ମାନ ଦୃଷ୍ଟିରୁ ଧନ୍ୟବାଦଟିଏ ଦେଇଦେବି। ଧନ୍ୟବାଦ ସାର୍, ରିପ୍ଲାଏ କଲା ଶୁଭଞ୍ଜା। କିଛି ଦିନ ଯାଏ ଆଉ କିଛି ମେସେଜ କି ଫୋନ୍ ନାହିଁ। ହଠାତ୍ ଦିନେ ରାସ୍ତାରେ କାରଟି ରହିଗଲା, ଯେଉଁଠିକି ଶୁଭଞ୍ଜା ଅଟୋ ଅପେକ୍ଷାରେ କରିଥିଲା ଅଫିସ ଯିବା ପାଇଁ। କାର୍ ଭିତରୁ ଡ୍ରାଇଭର ବାହାରି କହିଲା, ଶୁଭଞ୍ଜାକୁ କହିଲା, ମ୍ୟାଡ଼ାମ ଆସନ୍ତୁ, ଆପଣଙ୍କୁ ଆପଣଙ୍କ ଅଫିସରେ ଛାଡ଼ିଦେବୁ। ଏମିତି ଅଚିହ୍ନା ଅଜଣା ବ୍ୟକ୍ତି ହେଇକି ମୋତେ ନେଇ ଅଫିସରେ ଛାଡ଼ିବାର କଥା କ'ଣ କହୁଛ? କହି ଶୁଭଞ୍ଜା ମନ ଇଚ୍ଛା ଗାଳି କରି ଆଗକୁ ବଢ଼ିଲା। ତାର ନଜର ପଡ଼ିଲା ଜିଲ୍ଲାପାଳଙ୍କ କାର୍। ଟିକେ ଡରିଯାଇ ଦେଖେ ତ ସ୍ୱୟଂ କଲେକ୍ଟର ସାର୍ ବସିଛନ୍ତି କାର୍ ଭିତରେ। ତଥାପି ସାହସ ବାନ୍ଧି କଲେକ୍ଟର ସାର୍ଙ୍କୁ ନମସ୍କାର କଲା। ଧନ୍ୟବାଦ ସାର୍, ମୁଁ ଅଟୋରେ ଚାଲିଯିବି, ଆପଣ ଆସନ୍ତୁ। ଓକେ, କହି କଲେକ୍ଟର ଚାଲିଗଲେ। କିଛି ମାସ ପରେ କଲେକ୍ଟରଙ୍କ କ୍ୱାର୍ଟରକୁ ପୁଣି କଲେକ୍ଟର ଡାକିଛନ୍ତି। ଡରରେ ଆଉ ଘୃଣାରେ ସାହସର ସହ ଘରେ ପହଞ୍ଚିଛନ୍ତି। ପାଖରେ ମୋବାଇଲ ରେକର୍ଡ଼ ଅନ୍ କରି ପର୍ସରେ ଧରିଛି। ହଠାତ୍ କ୍ୱାର୍ଟର ଭିତରେ ପହଞ୍ଚି ଦେଖେ ତ ଜଣେ ସୁନ୍ଦର ସ୍ତ୍ରୀ ତା ସ୍ୱାଗତରେ ଅପେକ୍ଷାରତ। ମନରୁ ଟିକେ ଭୟ କମିଲା, ଯାହା ହେଉ ଅନ୍ତତଃ ମୋ ପରି ଆଉ ଗୋଟେ ନାରୀ ଅଛି ତ। ଉକ୍ତ ମହିଳା ଜଣକ ଆନନ୍ଦର ସହ ଶୁଭଞ୍ଜାକୁ ସ୍ୱାଗତ ଜଣାଇ ଭିତରକୁ ପାଛୋଟି ନେଲା। ନିଜର ପରିଚୟ ଦେଇ କହିଲେ, ମୁଁ କଲେକ୍ଟରଙ୍କ ପତ୍ନୀ। ଆସ, ଆମେ ତିନିହେଁ ମିଶି କଥା ହେବା। କିନ୍ତୁ କଲେକ୍ଟର କାମ ଅଛି କହି ବାହାରକୁ ଚାଲିଗଲେ। ମହିଳା ଜଣକ କିଛି କହିବା ଆରମ୍ଭ କଲେ, ତମ ନାଁ ଶୁଭଞ୍ଜା, ବହୁତ ଭଲ ନାଁଟିଏ ପାଇଛ। ଆଉ ପିଲାମାନେ କ'ଣ କରନ୍ତି? ଶୁଭଞ୍ଜା କହିଲେ, ଛୋଟ ଛୋଟ ହେଇଛନ୍ତି, ସ୍କୁଲ ଯାଇନାହାନ୍ତି। ଆଚ୍ଛା ଶୁଭଞ୍ଜା, ମୋତେ ନିରାଶ କରିବନି, ମୁଁ କିଛି କହିବି। ଭାବିନିଅ ମୁଁ ତମର ବଡ଼ ଭଉଣୀ। ଆମର ଦୁଇଟି ପୁଅ, ସାନ ପୁଅକୁ 11 ବର୍ଷ ଚାଲିଲାଣି। ଜଣେ ବିବାହିତ ନାରୀ ନିଶ୍ଚୟ ବୁଝିପାରୁଥିବ, ଜଣେ ବିବାହିତ ପୁରୁଷ ରାତି ହେଲେ ସେ ନିଶ୍ଚୟ ତାରି ଶେଯରେ ନାରୀଟିଏ ଖୋଜୁଥିବ, ଯିଏକି ନିଜର ପତ୍ନୀ ହେଇଥିବ। ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ଆମ ସାଂସାରିକ ଜୀବନ ବହୁତ ଖୁସିରେ ଚାଲିଥାଏ। ଆମେ ଦୁହେଁ ଦୁହିଁଙ୍କ ପାଇଁ ସର୍ବଦା ଗର୍ବ କରିଥାଉ। ସମ୍ପତ୍ତିର ବି କୌଣସି ଅଭାବ ନାହିଁ। ମୋ ଶ୍ୱଶୁର ଘର ଏକ ରାଜ ପରିବାରର। ଧନ ସମ୍ପତ୍ତି, ଜମି ବାଡ଼ି, ଘରଦ୍ୱାର ପ୍ରଚୁର। କିନ୍ତୁ। ବିଚଳିତ ହୋଇ ଶୁଭଞ୍ଜା ପ୍ରଶ୍ନ ରଖିଛନ୍ତି, ପୁଣି କିନ୍ତୁ କ'ଣ ମ୍ୟାମ୍? ହଠାତ୍ ଈଶ୍ୱର ଅଭିଶାପ ଦେଲା ପରି ମୋ ସାନ ପୁଅ ଜନ୍ମ ନେବା ପରେ ମୁଁ ଆଉ ମୋ ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖିପାରିବିନି, ଯାହା ଡାକ୍ତର ଏ ସମସ୍ୟାର ସମାଧାନ ନିମନ୍ତେ ଶତ ଚେଷ୍ଟାରେ ବି ବିଫଳ ହେଲେ। ମୁଁ ଭାଙ୍ଗି ପଡ଼ିଲି। ଯଦି ସ୍ୱାମୀଙ୍କୁ ମୁଁ ଖୁସି ଦେଇପାରିବିନି ଏ ବୟସରେ ତ ମୋ ନାରୀତ୍ୱକୁ ଶତବାର ଧିକ୍। କିନ୍ତୁ କଲେକ୍ଟର ସାର୍ଙ୍କ ଭଲ ପାଇବା ମୋ ପ୍ରତି ଅଜସ୍ର ଥିଲା। ମୋ ମାନସିକ ଦୁଶ୍ଚିନ୍ତାକୁ ହଟାଇବାକୁ ଯାଇ ମୋର ଯତ୍ନ ସହ ଅନେକ କଥା ଉଦାହରଣ ଦେଇ ବୁଝାଇଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଶାରୀରିକ ସମ୍ଭୋଗ ନୁହଁ, ସେ ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନରେ ଆମେ ସବୁଦିନ ପାଇଁ ଆନନ୍ଦରେ ବଞ୍ଚିପାରିବା। ଏପରି ତାଙ୍କର ମହାନତା ଦେଖି ମୁଁ ସୁସ୍ଥ ହେଇଗଲି। ଆଜିକୁ 11 ବର୍ଷ ହେଇଗଲା, କିନ୍ତୁ ସେ ଦ୍ୱିତୀୟ ବିବାହ କରିବାକୁ ରାଜି ନୁହଁ। ମୋତେ କିନ୍ତୁ ରାତି ହେଇ ଆସିଲେ ଆଉ ତାଙ୍କୁ ଦେଖିଲେ ବାରମ୍ବାର ଧିକ୍କାର ଲାଗେ ନିଜକୁ, ଧିକ୍କାର ଲାଗେ ମୋ ପତ୍ନୀପଣକୁ। ହେଲେ ମ୍ୟାଡ଼ାମ୍, ଆପଣ ମୋତେ କାହିଁକି ଏସବୁ କହୁଛନ୍ତି? ସନ୍ଦେହ ମନରେ ଶୁଭଞ୍ଜା ପ୍ରଶ୍ନ କଲା। ଶୁଭଞ୍ଜା, ସେ ପ୍ରଥମ ଥର ପାଇଁ ଆଉ କେଉଁ ଝିଅ କଥା କହିଲେ, ଯାହା ତାଙ୍କୁ ବହୁତ ଭଲ ଲାଗିଛି, ଆଉ ସେ ହେଉଛ ତମେ। ଆଜି ଯାଏ ଦ୍ୱିତୀୟ ବିବାହ କରିବା କଥା କହି କହି ଥକି ଯାଇଥିଲି। ଆଜି କିନ୍ତୁ ମୋ ପାଇଁ ପରମ ସୁଯୋଗଟିଏ ଆସିଛି। ଶୁଭଞ୍ଜା, ମୁଁ ତମ କିମ୍ବା ତମ ପୁଅ ଝିଅ ନାଁରେ ସବୁ ସମ୍ପତ୍ତି ଲେଖିଦେବି। ତମକୁ ମୁଁ ରାଣୀ ପରି ସଜାଇ ରଖିବି। ଶୁଭଞ୍ଜା, ମନା କରନି, ରାଜି ହୋଇଯାଅ। ମୋ ସ୍ୱାମୀଙ୍କ ସହ ଦ୍ୱିତୀୟ ବିବାହ କର। ମୁଁ ତମ ପାଖରେ ସର୍ବଦା ଋଣୀ ରହିବି। ପ୍ଲିଜ୍ ଶୁଭଞ୍ଜା, ମୋ ସ୍ୱାମୀଙ୍କ ଖୁସି ପାଇଁ ଏତିକି କର। ମୁଁ ତୁମ ପାଖରେ ଭିକ୍ଷା ମାଗୁଛି। ଏହା ଶୁଣି ଶୁଭଞ୍ଜା ନିଶ୍ଚଳ, ବାକ୍ଶୂନ୍ୟ। ନିଜକୁ ସାଧାରଣ ସ୍ତରକୁ ଆଣି କହିଲା, ହେ ଦେବୀ, ତମେ ନାରୀ ରୂପୀ ନାରାୟଣୀ, ମୁଁ ସାମାନ୍ୟ ନାରୀଟିଏ। ତମେ ସୌନ୍ଦର୍ଯ୍ୟର ଅପରୂପା, ମୁଁ ଗୋଟେ ଅସୁନ୍ଦର ନାରୀ। ତମେ ଲକ୍ଷ୍ମୀ ପ୍ରତିମା, ଆଉ ମୁଁ ଗୋଟେ ଦାଣ୍ଡର ଭିକାରୁଣୀ। ମୋ ପାଖରେ ହାତ ଯୋଡ଼ି ମୋତେ ଅଭିଶପ୍ତା କରନ୍ତୁନି। ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆଉ କାହାର ସ୍ତ୍ରୀ, ମା, ବୋହୂ ବି। ମୁଁ ସାମାନ୍ୟ ଧନ ଲାଳସାରେ କିପରି ସମାଜକୁ ବିଶୃଙ୍ଖଳା ବାର୍ତ୍ତା ଦେବି? ନାରୀ ହିସାବରେ ଶୃଙ୍ଖଳା ରହିବା ମୋ ଧର୍ମ। ମୋ ଦ୍ୱାରା ଏସବୁ ସମ୍ଭବ ହୋଇପାରିବନି। ମୁଁ ପାରିବିନି ମ୍ୟାଡ଼ାମ୍। ଆପଣ ବି ଜଣେ ନାରୀ, ଆପଣ ସହଜରେ ଆଉ ଗୋଟେ ନାରୀର ସ୍ୱାଭିମାନକୁ ବୁଝିପାରିବେ। ମୁଁ ଏସବୁ ପାରିବିନି, ଆଉ ସ୍ୱାର୍ଥପର ହୋଇପାରିବିନି। ମୋ ସଂସାର ମୋ ପାଇଁ ବଡ଼ ଏ ଦୁନିଆର ସବୁ ସୁଖଠାରୁ। ମୋତେ କ୍ଷମା କର, ମୁଁ ପାରିବିନି। ଏତକ କହି ଶୁଭଞ୍ଜା କାନ୍ଦି କାନ୍ଦି ନିଜ ଘରକୁ ଚାଲିଯାଇଛି। ଆଉ ଘରେ ପହଞ୍ଚି ଦେଖେ ତ ନିଜ ସ୍ୱାମୀଙ୍କ ସନ୍ଦେହ ଆଖି କିପରି ତାକୁ କଲବଲ କରି ଚାହିଁ ରହିଛି। ଯେଉଁ ଆଖି ଦୁଇଟିକୁ ଦେଖିଦେଲେ ଶୁଭଞ୍ଜା ଘୃଣାରେ ନିଜକୁ ବାରମ୍ବାର ଧିକ୍କାର କରିଚାଲିଛି। ଶୁଭଞ୍ଜାଙ୍କ ସ୍ୱାମୀ ଜଣେ ସନ୍ଦେହୀ ପ୍ରକୃତିର। ଜଣେ ବିନା କାରଣରେ ଜଣେ ପତିବ୍ରତା ନାରୀକୁ ସନ୍ଦେହ ଘେରରେ ମାରେ। ସମାପ୍ତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।